ଆରପାରିରେ ପ୍ରଖ୍ୟାତ ଶିଳ୍ପପତି ରାହୁଲ ବଜାଜ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଏହି ବରିଷ୍ଠ ଶିଳ୍ପପତି। "नई भारत की नई तस्वीर हमारा बजाज"। 90 ଦଶକରେ ଏହି ବିଜ୍ଞାପନ ଏତେ ଲୋକପ୍ରିୟ ହୋଇଥିଲା ଯେ ଏଥିପାଇଁ ଆକାଶ ଛୁଆଁ ହୋଇଥିଲା ବଜାଜ ସ୍କୁଟରର ଚାହିଦା। ଆଉ ଏହି ପରିକଳ୍ପନା ପଛରେ ଥିଲେ ଶିଳ୍ପପତି ରାହୁଲ ବଜାଜ। ତାଙ୍କ ଚିନ୍ତାଧାରା ପାଇଁ ବଜାଜ ଗ୍ରୁପ୍ ସଫଳତାର ଶୀର୍ଷରେ ପହଞ୍ଚିଥିଲା।
ପ୍ରଖ୍ୟାତ ଶିଳ୍ପପତି ତଥା ବଜାଜ ଗ୍ରୁପର ପୂର୍ବତନ ଅଧ୍ୟକ୍ଷ ରାହୁଲ ବଜାଜଙ୍କ ପରଲୋକ। 83 ବର୍ଷ ବୟସରେ ଆଖି ବୁଜିଛନ୍ତି ଶିଳ୍ପପତି ରାହୁଲ ବଜାଜ। ସେ ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ। ତାଙ୍କ ନିଧନ ପୁନେସ୍ଥିତ ବାସଭବନରେ ହୋଇଥିବା ସୂଚନା ମିଳିଛି। ରାହୁଲ ବଜାଜଙ୍କ ଜନ୍ମ 1938 ମସିହାରେ ହୋଇଥିଲା। ତାଙ୍କ ଜେଜେ ଜମନଲାଲ ବଜାଜ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ମହାତ୍ମା ଗାନ୍ଧୀ ଓ ଜବାହରଲାଲ ନେହେରୁଙ୍କ ସହ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା। 1926 ମସିହାରେ ଜମନଲାଲ ବଜାଜ ବଜାଜ କମ୍ପାନୀର ଆରମ୍ଭ କରିଥିଲେ। ତାଙ୍କ ପୁଅ କମଲନାଥ ବଜାଜ 1942 ମସିହାରେ ବଜାଜ କମ୍ପାନୀ ନିଜ ହାତକୁ ନେଇଥିଲେ। ଆଉ ଏହାର କିଛି ସମୟ ପରେ ବଜାଜ ଅଟୋ ଆରମ୍ଭ ହୋଇଥିଲା। ତାଙ୍କ ପୁଅ ରାହୁଲ ବଜାଜ। ରାହୁଲ ବଜାଜ ଥରେ ନିଜର ଏକ ଇଣ୍ଟରଭ୍ୟୁରେ କହିଥିଲେ, ତାଙ୍କ ନାମ ରାହୁଲ ଜବାହରଲାଲ ନେହେରୁ ରଖିଥିଲେ। ରାହୁଲ ବଜାଜ ଦିଲ୍ଲୀର ସେଣ୍ଟ ଷ୍ଟିଫେନ୍ କଲେଜରେ ନିଜ ଗ୍ରାଜୁଏସନ ଶେଷ କରିଛନ୍ତି। ବମ୍ବେ ୟୁନିଭର୍ସିଟିରେ ସେ ଉଚ୍ଚଶିକ୍ଷା ପ୍ରାପ୍ତ କରିଛନ୍ତି। ଆମେରିକାର ହାୱାର୍ଡ ବିଜନେସ୍ ସ୍କୁଲରୁ ସେ ଏମ୍ବିଏ ଡିଗ୍ରୀ ହାସଲ କରିଛନ୍ତି। ଏହାପରେ 1965 ମସିହାରୁ ବଜାଜ ଗ୍ରୁପର ଦାୟିତ୍ୱ ନେଇଥିଲେ ରାହୁଲ ବଜାଜ, ଆଉ କମ୍ପାନୀର ସିଇଓ ମଧ୍ୟ ହେଲେ। ସମୟ ସହିତ ଅନେକ ଉପଲବ୍ଧି ହାସଲ କରିଥିଲେ ରାହୁଲ ବଜାଜ। 90 ଦଶକରେ ତାଙ୍କର ଚିନ୍ତାଧାରାରେ ବଜାଜ ସ୍କୁଟରର ଚାହିଦା ଆକାଶ ଛୁଆଁ ହୋଇପାରିଥିଲା। ଉଦ୍ୟୋଗ ଜଗତରେ ତାଙ୍କର ଅବଦାନ ପାଇଁ 2001 ମସିହାରେ ରାହୁଲ ବଜାଜଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବୟସ ବଢ଼ିବା ସହ ସେ ନିଜ କାମରୁ ଅବସର ନେଇଥିଲେ। 2005ରେ ନିଜ କମ୍ପାନୀର ଦାୟିତ୍ୱ ଦୁଇ ପୁଅ ରାଜୀବ ଓ ସଞ୍ଜୟଙ୍କୁ ଦେଇଦେଇଥିଲେ ରାହୁଲ ବଜାଜ। ଦେଶର ଜଣେ ସୁନାମଧନ୍ୟ ଶିଳ୍ପପତି ଭାବେ ଜଣାଯାଉଥିବା ରାହୁଲ ବଜାଜଙ୍କ ପରଲୋକରେ ଉଦ୍ୟୋଗ ଜଗତରେ ଶୋକର ଛାୟା ଖେଳିଯାଇଛି। Bureau report, Kanak news.